ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ଆଜି ଅସୁରକ୍ଷିତ। କାରଣ ଆମେ ସମସ୍ତଙ୍କୁ ଜଣା, ପ୍ରତିଦିନ ଜିଲ୍ଲା, ରାଜ୍ୟ ତଥା ଦେଶରେ ଯେକୌଣସି କୋଣ ଅନୁକୋଣରେ ଜଣେ ସାମ୍ବାଦିକ ଆକ୍ରମଣର ଶିକାର ହେଉଛନ୍ତି। ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଠିକ୍ଠାକ୍ ଭାବରେ ହୋଇପାରୁନାହିଁ, କହିବାକୁ ଗଲେ ପୁରାପୁରି ଶୂନ। ସମାଜରେ ସମସ୍ତ ବର୍ଗର ଲୋକ, ସାଧାରଣ ଲୋକଙ୍କ ଠାରୁ ବଡ଼ ବଡ଼ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଭଲମନ୍ଦରେ ସାମ୍ବାଦିକଙ୍କୁ ମନେ ପକାନ୍ତି। କିନ୍ତୁ ଆଜି ଏକ ବିଡ଼ମ୍ବନାର ବିଷୟ ଯେ ଯେଉଁ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ ଦିନରାତି ତଥା ଦରକାର ପଡ଼ିଲେ ନିଜ ପରିବାରକୁ ମଧ୍ୟ ପଛରେ ପକାଇ ଅନବରତ ଭାବରେ ସମ୍ବାଦ ପରିବେଷଣ କରିଥାଏ, ଆଜି ସେହି ସାମ୍ବାଦିକ ଅସହାୟ ଅବସ୍ଥାରେ ଗତି କରୁଥିବାରୁ ବଲାଙ୍ଗୀର ସାମ୍ବାଦିକ ସଂଘ ତରଫରୁ ସମସ୍ତ ସାମ୍ବାଦିକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ସାମ୍ବାଦିକ ସୁରକ୍ଷା ଦୃଷ୍ଟି ଆଖି ଆଗରେ ରଖି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ସଂଘର ସମ୍ପାଦକ ବଳରାମ ମିଶ୍ର ଏକ ଦାବିପତ୍ର କରିଥିଲେ। ତେବେ ଦେଶରେ ସାମ୍ବାଦିକ କେବେ ସୁରକ୍ଷିତ ହେବ ଆଉ ଏ ଦାବିପତ୍ର ଦେଲା ପରେ ସାମ୍ବାଦିକ ସୁରକ୍ଷା ଆଇନ ଆସିବ ବୋଲି ବଲାଙ୍ଗୀର ସାମ୍ବାଦିକମାନେ ପରିପ୍ରକାଶ କରିଛନ୍ତି।
Necessary immediate action. It has been observed that while the journalists are at their job for collection of news and data at the field, they are facing a lot of problems, such as physical as well as social, by the antisocial elements. The protection of the journalists are badly necessary, and we expect the district administration to extend a good hand for the safeguard of the journalists. Moreover, in social media, objectionable posting are being made against the journalists as well as concerning the dignity of the District Journalist Association, Balangir. We therefore submitting this memorandum before you to kindly take necessary action to safeguard the journalists as well as journalism.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।